ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ସତ୍ୟପାଠକୁ। ଦୁଇ ଜଣଙ୍କ କଳି ଭିତରେ ଯେଉଁ ମୁଦ୍ଦାଟି ଉଠିଛି, ଯେଉଁ ଘଟଣାଟି ଦୃଷ୍ଟିକି ଆସିଛି, ସେ ଓଡ଼ିଆ ଏବଂ ଓଡ଼ିଶାର ହଜାର ହଜାର ଲୋକଙ୍କ ଦୁଃଖ ଏବଂ ବେଦନାର କଥା। ଆମେ କହୁଛୁ ଚିଟଫଣ୍ଡର କଥା। 2 ଦିନ ଧରି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କ ଭିତରେ ଯେଉଁ ଟଣା ଓଟରା ଚାଲିଛି, ତା ଭିତରେ ରାଗିକି କହୁ କହୁ ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳଙ୍କୁ କହିଦେଇଛନ୍ତି ଚିଟଫଣ୍ଡ ଚୋର, ଯାହା ପ୍ରମାଣ କରୁଛି କୋଉଠି ନା କୋଉଠି ବିଜେଡିର ଚିଟଫଣ୍ଡ ଚୋରିରେ ହାତ ଅଛି। ତେବେ ଆମେ କାହିଁକି ଏ ମୁଦ୍ଦାକୁ ଆଜି ନେଇ କଥା ହଉଛେ? କାହିଁକି ନା ପ୍ରଭାତ ବିଶ୍ୱାଳଙ୍କୁ ଏ କଥା ଯେତେବେଳେ ଦେବାଶିଷ ସାମନ୍ତରାୟ କହିଛନ୍ତି, ତାପରେ ଗୋଟେ ପଲିଟିକାଲ ସିନାରିଓ ଆପଣ ଯଦି ଦେଖିବେ ଓଡ଼ିଶାର, ସେଥିରେ ଚିଟଫଣ୍ଡ ଦୁର୍ନୀତି ହେଉଛି ଏକ ବିରାଟ ଦୁର୍ନୀତି, ଯେଉଁଥିରେ ହଜାର ହଜାର ଲୋକ ନିଜର ସର୍ବସ୍ୱ ହରେଇଥିଲେ ଏବଂ ତାପରେ ଲୋକ ନିଜ ସର୍ବଶାନ୍ତ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜର କ୍ଷତି ଫେରି ପାଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଲୋକ ନିଜର ରିଟାୟାରମେଣ୍ଟ ବେନିଫିଟରୁ ନେଇ ସର୍ବସ୍ୱ ଚିଟଫଣ୍ଡରେ ପକେଇ ଦେଇଥିଲେ। କାହିଁକି ନା ଲାଭ ମିଳିବ। କିନ୍ତୁ ଏବେ ଯେତେବେଳେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କର ଏ ଶୀତଳ ଯୁଦ୍ଧ ଚାଲିଛି, ଗଣମାଧ୍ୟମରେ କଥା କଟାକଟି ଚାଲିଛି, ସେହି ସମୟରେ ଯଦି ଆମେ ସେ ବର୍ଷକୁ ଫେରିଯିବା, ସେ ସମୟକୁ ଫେରିଯିବା, ତେବେ ଦେଖିବା ଯେତେବେଳେ ସିବିଆଇ ଯାଞ୍ଚ କରିବା ଆରମ୍ଭ କରିଥିଲା, ସେତେବେଳେ ବିଜୁ ଜନତା ଦଳର ତଳରୁ ତାଳୁ ପର୍ଯ୍ୟନ୍ତ ପ୍ରତ୍ୟେକ ନେତା ସେ ଯାଞ୍ଚର ଘେରରେ ଆସିଥିଲେ ଏବଂ ଚିଟଫଣ୍ଡକୁ ନେଇ ସିବିଆଇର ଯାଞ୍ଚ ଆଜି ମଧ୍ୟ ଚାଲିଛି, ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ଗଲା, ତା ଭିତରେ ଚିଟଫଣ୍ଡ ଦୁର୍ନୀତି ଆସିଲା, କିନ୍ତୁ ନବୀନ ପଟ୍ଟନାୟକ ଭଣ୍ଡେଇ ଭଣ୍ଡେଇ ଚାଲିଗଲେ, କିନ୍ତୁ ଉଠେଇଲେନି ଚିଟଫଣ୍ଡର କଥା। ତାପରେ ନୂଆ ସରକାର, ମୋହନ ସରକାର ଆସିଲେ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଏପ୍ରିଲ 28, 2024ରେ ଗୋଟେ ସଭାରେ ନିଜେ ମନମୋହନ ସାମଲ କହିଥିଲେ, ଆମେ ଆସୁ ଆସୁ ଇଂରାଜୀ କ୍ୟାଲେଣ୍ଡର ବର୍ଷ ହିସାବରେ ପ୍ରଥମ କ୍ୟାଲେଣ୍ଡର ବର୍ଷରେ ହିଁ ଚିଟଫଣ୍ଡ ହିତାଧିକାରୀଙ୍କୁ, ଅର୍ଥାତ୍ 40 ଲକ୍ଷ ଚିଟଫଣ୍ଡ ହିତାଧିକାରୀଙ୍କୁ ଚିଟଫଣ୍ଡ ଟଙ୍କା ଫେରେଇବୁ। କିନ୍ତୁ ଲିଭିଗଲା ମନମୋହନଙ୍କର ସେ କଥା, ଭୁଲିଗଲା ବିଜେପି ସରକାର। ମୋହନ ମନମୋହନ ମଧ୍ୟ ଚିଟଫଣ୍ଡ ମାମଲାକୁ ପୋଛିଦେଲେ। 2 ବର୍ଷର ସରକାର ଆସି ପହଞ୍ଚିଲାଣି, କିନ୍ତୁ ଚିଟଫଣ୍ଡକୁ ନେଇ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଭାରତୀୟ ଜନତା ପାର୍ଟି ସରକାର। ଦେବାଶିଷ ସାମନ୍ତରାୟ ଯଦି ପ୍ରଭାତ ବିଶ୍ୱାଳଙ୍କୁ ଆକ୍ଷେପ କରି, ଟାର୍ଗେଟ କରି ଏକଥା କହିଛନ୍ତି, ତେବେ ଏଠି ପ୍ରଥମ ପ୍ରଶ୍ନ ଆମର ମଧ୍ୟ ଆସିବା ଦରକାର। ପ୍ରଥମ ପ୍ରଶ୍ନ ଆମ ତରଫରୁ ମଧ୍ୟ ଏତିକି ରହିବ, କାହିଁକି ଦିଲ୍ଲୀ ଦରବାରରେ ଚିଟଫଣ୍ଡର କଥା ଉଠଉନାହାନ୍ତି ଦେବାଶିଷ? ଯେତେବେଳେ ଓଡ଼ିଶାରୁ ଦିଲ୍ଲୀ ଯାଆନ୍ତି ନେତାମାନେ, ରାଜ୍ୟସଭା ସାଂସଦ ହେଇ, ଲୋକସଭା ସାଂସଦ ହେଇ, ସେ ସମୟରେ କୁହନ୍ତି ଓଡ଼ିଶାର କଥାକୁ ଆମେ ଦିଲ୍ଲୀରେ ରଖିବାକୁ ଯାଉଛୁ, ଓଡ଼ିଶା ଲୋକଙ୍କ କଥାକୁ ଆମେ ଦିଲ୍ଲୀରେ ରଖିବୁ। କିନ୍ତୁ କାହିଁକି ଦେବାଶିଷ ଆଜି ପର୍ଯ୍ୟନ୍ତ ରାଜ୍ୟସଭାରେ ଚିଟଫଣ୍ଡର କଥା ଉଠେଇ ନାହାନ୍ତି? କାହିଁକି ଦେବାଶିଷ ଘେରୁନାହାନ୍ତି ମନମୋହନଙ୍କୁ? ଯଦି ବିଜୁ ବାବୁଙ୍କ ଆଦର୍ଶରେ ବାସ୍ତବରେ ଦେବାଶିଷ ସାମନ୍ତରାୟ ପରିଚାଳିତ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ଘେରି ନାହାନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ? କାହିଁକି ଘେରି ନାହାନ୍ତି ମନମୋହନଙ୍କୁ ବୋଲି ଏହା ପ୍ରଥମ ଏବଂ ବଡ଼ ପ୍ରଶ୍ନ। ଏ ଝଗଡ଼ା ଭିତରେ, ଦୁଇଟି ଗୋଷ୍ଠୀ କନ୍ଦଳ ଭିତରେ ଦୃଷ୍ଟିରେ ଆସିଥିଲା ଏବଂ ଚର୍ଚ୍ଚା ଧରିଥିଲା ଦୁଇଟି କଥା। ସେଥିରୁ ପ୍ରଥମ କଥାଟି ହେଉଛି, ଦେବାଶିଷ ସାମନ୍ତରାୟ ହାରିବା ପଛରେ ପ୍ରଭାତ ବିଶ୍ୱାଳଙ୍କର ହାତ ଥିଲା ଏବଂ ଦ୍ୱିତୀୟ କଥାଟି ହେଉଛି, ପ୍ରଭାତ ବିଶ୍ୱାଳ ଟିକେଟ ନ ପାଇବା ପଛରେ ଦେବାଶିଷ ସାମନ୍ତରାୟଙ୍କର ଗୋଷ୍ଠୀର ହାତ ଥିଲା ବୋଲି। ତେବେ ଦୁଇ ଜଣଙ୍କ କଳି ଭିତରେ ଯେଉଁ ମୁଦ୍ଦାଟି ଉଠିଛି, ସାଧାରଣ ଲୋକଙ୍କର ଦୁଃଖର ମୁଦ୍ଦାଟି ଉଠିଛି, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଧରିଛି। ଚିଟଫଣ୍ଡ ଗୋଟିଏ ଛୋଟିଆ ମାମଲା ନଥିଲା, ଚିଟଫଣ୍ଡ ଗୋଟିଏ ଛୋଟିଆ ସମସ୍ୟା ନଥିଲା। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଝାଳବୁହା ଧନ ଲାଗିଥିଲା ଚିଟଫଣ୍ଡରେ, ଯାହା ବୁଡ଼ି ଯାଇଛି, ଫେରି ନାହିଁ। 2 ବର୍ଷର ସରକାର ଭାରତୀୟ ଜନତା ପାର୍ଟି, ମନମୋହନ ସାମଲ ଏବଂ ମୋହନ ମାଝୀ ଭୁଲି ଯାଇଛନ୍ତି ଚିଟଫଣ୍ଡ ଦୁର୍ନୀତିକୁ, କିନ୍ତୁ ଭୁଲି ନାହାନ୍ତି ଓଡ଼ିଶାର ସେ ଲକ୍ଷ ଲକ୍ଷ ଲୋକ, ଯେଉଁମାନେ ନିଜର ସର୍ବସ୍ୱ ଲଗେଇ ଦେଇଥିଲେ ଲାଭ ଆଶାରେ ଚିଟଫଣ୍ଡରେ। ତେବେ କଟକର ଦୁଇ ନେତାଙ୍କର ଏ ପତିଆରାର କଳିରେ ଏ କଳଙ୍କିତ ଅଧ୍ୟାୟ ଆଲୋଚନା ହୋଇ ସାଧାରଣ ଲୋକଙ୍କର ଦୁଃଖ ବଳି ପଡୁଛି, ତାହା ଏ ପତିଆରାର ଲଢ଼େଇ ଭିତରେ ସ୍ପଷ୍ଟ ହେଇଯାଉଛି। ନମସ୍କାର।